ଆକ୍ଚୁଆଲି ଦମନ ଫିଲ୍ମ ପାଇଁ ଏକ୍ସାଇଟମେଣ୍ଟ ଖାଲି ମୋର ନୁହେଁ, all Odia film industry people, ଓଡ଼ିଶାର ଲୋକମାନଙ୍କର ଅଛି। ବାବୁଶାନ୍ ବହୁତ ଦିନ ପରେ ଆସୁଛନ୍ତି ଗୋଟେ ବହୁତ ହି ଭିନ୍ନ ଚରିତ୍ର ନେଇକି, ଆଉ ଗୋଟେ ରିଏଲିଷ୍ଟିକ୍ ସବଜେକ୍ଟକୁ ନେଇ କାମ ହେଇଛି, ଯେଉଁଟାକି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଦେଖାଯାଉଛି। ଯେତେବେଳେ ଆମେ ଟ୍ରେଲର ଦେଖିଲୁ, ସେ ଗୋଟେ ୱାଓ ଫ୍ୟାକ୍ଟର ଥିଲା। କୌଣସି ୱେରେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁସ୍ ଚାଲିଛି ଆମ ପ୍ରଡ୍ୟୁସର୍ସ ମାନଙ୍କର, ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କର, ଆମ ହଲ୍ ମିଳୁନି ପ୍ରପରଲି। ଫାଇନାଲି ଦୀପ ସାମଲ, ଯିଏକି producer, he got near about more than 50-60 halls and cinema ବହୁତ ଲାର୍ଜ ୱେରେ ଆସୁଛି। ବହୁତ ଦିନ ପରେ ଗୋଟେ ଏତେ ଗୁଡ଼େ ଥିଏଟର୍ସ ନେଇ ଆସୁଛି ଗୋଟେ ଓଡ଼ିଆ ଫିଲ୍ମ। ବହୁତ ଗୁଡ଼େ ଥିଏଟରରେ ତ ଚାରିଟା ଶୋ ଲେଖାଏଁ ଆସିବ। ସୋ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ମୁଁ 100% ସେ ଲୋକଙ୍କୁ ଭଲ ହିଁ ଲାଗିବ। ଫିଲ୍ମଟା ଭଲ ଆଉ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କ ପାଖରେ ଯଦି ଫିଲ୍ମ ପହଞ୍ଚିବ, ଭଲ ଫିଲ୍ମ ପହଞ୍ଚିବ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ଭଲ ଫିଲ୍ମକୁ କେବେ ବି ନକାରି ନାହାନ୍ତି। ସୋ ଏ ଫିଲ୍ମ 100% ପରଫର୍ମ କରିବ।
ଫିଲ୍ମରେ ଯଦି ଦେଖାଯାଏ, ମେନ୍ ଫ୍ୟାକ୍ଟର ଗୋଟେ ଗୀତ, ସିକ୍ୱେନ୍ସ, ଟ୍ରେଲର, ଆଜି ଯାଏଁ ଯାହା ବି ଆମେ ଦେଖିଛୁ ଆମ ମନକୁ ଛୁଇଁଛି ଆଉ 100% ସାଟିସ୍ଫାଇ ବି ଆମେ ଅଛୁ। ଲାଗୁନି ଏ ସିନେମାଟି ଆପଣ ଗୋଟେ ରିଭଲ୍ୟୁସନ୍ ଆଣିପାରିବ?
ଦେଖନ୍ତୁ, ଏ ସିନେମାର ସବୁଠୁ ବଡ଼ ଜିନିଷ ହେଲା ତା ରିଫ୍ରେଶମେଣ୍ଟ, ଫ୍ରେଶନେସଟା। ଗୌରବ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଲେଖିଛନ୍ତି ଗୀତ ଗୁଡ଼ାକ ଯିଏ ଜେପି ୱାର୍ଡସ୍ମିଥ୍, ଆଉ ସେ ଜଣେ ଇଣ୍ଟେଲେକ୍ଚୁଆଲ ରାଇଟର। ତାଙ୍କୁ ଯିଏ ଚିହ୍ନିଛି, ଆମେ ତାଙ୍କୁ ପର୍ସନାଲି ଚିହ୍ନିଛୁ, ସେ ବହୁତ ହିଁ ଭଲ ଲେଖନ୍ତି। ତାଙ୍କର ଶବ୍ଦ ଉପରେ କମାଣ୍ଡ ବହୁତ ଷ୍ଟ୍ରଙ୍ଗ। ସୋ ଯେତେବେଳେ ଭଲ ଟିମ୍, ବିଶାଲ ଆଉ ଦେବୀ ଦୁଇ ଜଣ ଯାକ extraordinary player, director Deep ଜଣେ ବହୁତ ଟ୍ୟାଲେଣ୍ଟେଡ୍ ପ୍ରଡ୍ୟୁସର, ଆଉ ଗୌରବ ଯେମିତି କହିଲି, ବାବୁଶାନ୍ ଭଳିଆ ଆର୍ଟିଷ୍ଟ, ଦୀପାନ୍ୱିତ ଭଳିଆ ଆର୍ଟିଷ୍ଟ ସେମାନେ ନେଇଛନ୍ତି। ବହୁତ ଗୁଡ଼ିଏ ନୂଆ ଆର୍ଟିଷ୍ଟ ନେଇଛନ୍ତି, ଯେଉଁମାନେ କୋରାପୁଟ ଲୋକାଲ ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ। ସେଥିପାଇଁ ଏତେ ଫ୍ରେଶ୍ ଆସିବ, ମୁଁ ସିଓର ଅଛି ଏ ପ୍ରୋଜେକ୍ଟଟା। ଆଉ ଯେତେବେଳେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ, ଲୋକମାନେ ତାକୁ ନିଶ୍ଚିତ ରୂପେ ଆଗ୍ରହରେ ଦେଖନ୍ତି। ସୋ I Hope A film ଓଡ଼ିଶାରେ ତ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। 4 ତାରିଖ ଦିନ ଯେମିତି ମୁଁ କହିଲି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଦମନ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେରେ ଦମନ ଗୋଟେ ଏମିତି ଫିଲ୍ମ ଯେଉଁଟାକି ମୁଁ ଚାହୁଁଛି ଯେ ଆପଣ ସମସ୍ତେ ଆସି ହଲ୍ରେ ଦେଖନ୍ତୁ, because ସେ ଫିଲ୍ମ ଗୋଟେ ଆପଣଙ୍କୁ ଗୋଟେ ନୂଆ ଧାରାକୁ ନେଇଯିବ, ଗୋଟେ ନୂଆ ଜୋନ୍କୁ ନେଇଯିବ। ଓଡ଼ିଆରେ ବି, ଓଡ଼ିଶାରେ ବି ଓଡ଼ିଆ ଫିଲ୍ମ ମେକର ମାନେ ଏ ଲେଭେଲର କାମ କରିକି ଦେଖେଇ ପାରୁଛନ୍ତି। ଆପଣ ପ୍ରାଉଡ଼ଲି ନେଇ ତାକୁ ଆପଣଙ୍କ ନ୍ୟାସନାଲ୍ ଲେଭେଲର ସାଙ୍ଗମାନଙ୍କୁ ସେୟାର କରିପାରିବେ। ସୋ ଯେଉଁଥିପାଇଁ ଲୋକମାନେ କୁନ୍ଥଉଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଇଏ ସେ ସବୁ ବ୍ୟାରିୟରକୁ କାଟିକି ଭାଙ୍ଗିଦେବ।
ଆଉ ଆମର ଓଡ଼ିଆ ଲୋକ ବି ଯେତିକି ଥାଆନ୍ତି, ଯେଉଁମାନେ କି ଭଲ ପାଆନ୍ତି ହିନ୍ଦୀ ସିନେମା, ଇଂଲିଶ ସିନେମାକୁ ଭଲ ପାଆନ୍ତି, ଆମେ ସେଇ ଯେଉଁ ରୁଚି ରଖୁଥିବା ଦର୍ଶକମାନଙ୍କୁ ଟିକେ ସାଟିସ୍ଫ୍ୟାକ୍ସନ୍ ଏଇ ସିନେମା ମାଧ୍ୟମରେ।
ମୁଁ ଜେନେରାଲି ଭାବେ ସେମାନେ ସବୁ ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସ ବୋଲି। ଆଉ ଯଦି ମଲ୍ଟିପ୍ଲେକ୍ସରେ ସିଙ୍ଗଲ ସ୍କ୍ରିନ୍ ସହିତ ମଲ୍ଟିପ୍ଲେକ୍ସରେ ଦମନ ଆସୁଛି, ଦେନ୍ ବିଲିଭ୍ ମି, ଦମନ ସେ ସବୁ ବ୍ୟାରିୟର ଭାଙ୍ଗିଦେବ। ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସଙ୍କ ପାଇଁ ହଉ, ସିଙ୍ଗଲ ଥିଏଟର ପାଇଁ ହଉ, ଯିଏ ଓଡ଼ିଶାକୁ ଭଲ ପାଇଛି ନା, ଓଡ଼ିଆ ମାଟିର କଥାଟା ଏଇଟା, ଓଡ଼ିଆ ଲୋକର ବିଷୟବସ୍ତୁ ଏଇଟା, ଗୋଟେ ଡକ୍ଟରର କଥାଟା, ତାର ଇମୋସନ୍ସଟା, ତାର ଷ୍ଟ୍ରଗଲଟା, ଗୋଟେ ଏରିଆ ଯେଉଁଟାକି ବିଚ୍ଛିନ୍ନ ଏରିଆ ହେଇଯାଇଛି ଓଡ଼ିଶାରୁ, ତାଙ୍କ ଷ୍ଟ୍ରଗଲଟା, ବହୁତ କିଛି ସେମାନେ ଏଲିମେଣ୍ଟସ୍ ଦେଇଛନ୍ତି, ମାଓଇଷ୍ଟ ଏଲିମେଣ୍ଟସ୍ ଦେଇଛନ୍ତି। ସେମାନେ କେମିତି ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେବା ପାଇପାରୁନାହାନ୍ତି। ଅବଶ୍ୟ ସେଇଟା ପୁରୁଣା ଷ୍ଟୋରିଟା, ଏଇନା ସେଗୁଡ଼ା ସବୁ ବହୁତ ଡେଭଲପ୍ ହେଇଗଲାଣି, ବଟ୍ ସେଇଟା ସତ କଥାଟା, it's a based on true events. So ସତ କଥା ସଦାବେଳେ ମନକୁ ଛୁଇଁବ, ଏଥିରେ ଡାଉଟ୍ ହିଁ ନାହିଁ।
ସାର୍, ଡକ୍ଟରମାନଙ୍କୁ କ'ଣ କହିବେ? ଅଲ୍ ଡକ୍ଟର ଯେତେକ ଅଛନ୍ତି ଏଇ ସିନେମା
ନେକ୍ସଟ ଟୁ ଗଡ୍ ସମସ୍ତେ କହନ୍ତି and we believe on that. ଯଦି ଆପଣଙ୍କୁ ମୃତ୍ୟୁ ମୁଖରୁ କିଏ କେବେ ବଞ୍ଚେଇକି ଆଣିପାରେ, ସେ ହେଉଛନ୍ତି ଡକ୍ଟର୍ସ ଭଗବାନଙ୍କ ପରେ। So I wish all those doctors ଯିଏକି ତାଙ୍କର ପୁରା ପରିଶ୍ରମ ଦେଉଛନ୍ତି ସେବାରେ, ଜନସେବାରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କ ତରଫରୁ।
ସେମିତି ଡକ୍ଟରମାନେ ଏଇ ଫିଲ୍ମ ଦେଖିବା କେତେ?
ବହୁତ ଜରୁରୀ। ମୁଁ ଚାହିଁବି ବି ଦୀପ ଏବଂ ତାଙ୍କ ଟିମ୍ ଡକ୍ଟର୍ସ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ କରନ୍ତୁ।